ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 9 ନଭେମ୍ବର, ଶୁକ୍ରବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ପରିବର୍ତ୍ତନ ଏବଂ ଏଣିକି ନଡ଼ା ଜାଳିଲେ ମିଳିବନି ତ୍ରାହି, ଦେବାକୁ ପଡ଼ିବ ଡବଲ ଜରିମାନା। ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି। କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ, ତାହାର ତାଲିକା ଦେବେ ଜିଲ୍ଲା ଅଧିକାରୀ। ଲୋକଙ୍କ ଚାହିଦା ହିସାବରେ ଦିଆଯିବ ଗହମ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଇ କେୱାଇସି ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 85% ଲୋକଙ୍କ ସରିଲାଣି ଇ କେୱାଇସି ଏବଂ 16 ଲକ୍ଷରୁ ଅଧିକ ହେଲାଣି ଅଯୋଗ୍ୟ ହିତାଧିକାରୀ। ଆଉ 15 ଦିନ ଭିତରେ ସରିବ ଇ କେୱାଇସି ପ୍ରକ୍ରିୟା ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଗହମ। ପରବର୍ତ୍ତୀ ଖବର, ହ୍ରାସ ପାଇଲା 24 କ୍ୟାରେଟ ସୁନାର ଦର। ଗ୍ରାହକଙ୍କ ପାଇଁ ଖୁସି ଖବର, ହ୍ରାସ ପାଇଲା 24 କ୍ୟାରେଟ ସୁନାର ଦର। 24 କ୍ୟାରେଟ ସୁନା ଦର 82,000ରୁ ଖସି 78,500 ଟଙ୍କା ହେଲା ଏବଂ 22 କ୍ୟାରେଟ ସୁନାର ଦର 76,000 ଥିଲା, ହ୍ରାସ ପାଇବା ପରେ 72,000 ହୋଇଗଲା। ଏବଂ ସୁନା ଦର ଖସିବା ପରେ ଏବେ ଗ୍ରାହକଙ୍କ ମଧ୍ୟରେ ସୁନା କିଣିବାର ଆଗ୍ରହ ବଢ଼ିଛି। ପରବର୍ତ୍ତୀ ଖବର, ଏଣିକି ନଡ଼ା ଜାଳିବା ପଡ଼ିବ ଭାରି, ଦୁଇଗୁଣା ଜରିମାନା ବଢ଼ାଇଲେ ସରକାର। ପ୍ରଦୂଷଣ ବୃଦ୍ଧି ସମସ୍ୟାକୁ ରୋକିବା ପାଇଁ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନଡ଼ା ଜାଳିବା ନେଇ ସରକାରଙ୍କ ଜୋରିମାନା ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର 2 ଏକରରୁ କମ୍ ଜମିରେ ନଡ଼ା ଜାଳିବା ପାଇଁ 5000 ଟଙ୍କା ଏବଂ 2 ଏକରରୁ ଅଧିକ ଜମିରେ ନଡ଼ା ଜାଳିଲେ 10,000 ଟଙ୍କା ଜୋରିମାନା ଲାଗୁ କରିଛନ୍ତି। ଏ ବାବଦରେ ଭାରତ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତିରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି କେହି 2ରୁ 5 ଏକର ଜମିରେ ନଡ଼ା ଜାଳୁଥିବା ବେଳେ ଧରାଯାଏ, ତେବେ ତାଙ୍କ ଉପରେ 10,000 ଟଙ୍କା ଜରିମାନା ଆଦାୟ କରାଯିବ। ଅନ୍ୟପକ୍ଷରେ ଯଦି 5 ଏକରରୁ ଅଧିକ ଜମିରେ ନଡ଼ା ଜାଳୁଥିବା ଧରାଯାଏ, ତେବେ ତାଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯିବ। ପରବର୍ତ୍ତୀ ଖବର, ବିଜେଡ଼ିର 12 ବର୍ଷ ତପ ବିଜେପି ଶୁଖୁଆପୋଡ଼ାରେ ସାରିଦେଲା। ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କହିଲେ, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପୋଡ଼ାରେ ସାରିଦେଲେ। ନବୀନ ଆହୁରି ମଧ୍ୟ କହିଛନ୍ତି, ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ତେଣୁ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏହା ବହୁତ ଦୁଃଖର କଥା। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଚିକିତ୍ସା ହେଉଛନ୍ତି। ପରବର୍ତ୍ତୀ ଖବର, ନୂଆ ପେଟ୍ରୋଲ ଡିଜେଲ ଦର ଜାରି, ଜାଣନ୍ତୁ ଆଜି ରାଜ୍ୟରେ କେତେ ଟଙ୍କା ରହିଛି ତେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ପୂର୍ବାପେକ୍ଷା ବୃଦ୍ଧି ପାଇଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଗୁରୁବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ଦର ସମାନ ରହିଛି। ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 51 ପଇସା। ପରବର୍ତ୍ତୀ ଖବର, ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା, ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଲୋକମାନେ କେମିତି ସୁବିଧାରେ ନ୍ୟାୟ ପାଇବେ, କୌଣସି ମାମଲାରେ ଦୂରକୁ ଯିବାକୁ ପଡ଼ିବନି, ଏନେଇ ଭାରତୀୟ ନ୍ୟାୟ ସଂହିତା ସଚେତନତା କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଜନା ଅନୁସାରେ ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଲୋକଙ୍କ ଡୋର ଷ୍ଟେପରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟରେ ଆରମ୍ଭ କରିବେ ସରକାର। ପ୍ରାଥମିକ ଭାବେ ଛଅଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦେଇଛନ୍ତି ସରକାର। ତାପରେ ସମସ୍ତ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଏଥିରେ ମଧ୍ୟସ୍ଥତା ମାଧ୍ୟମରେ ମାମଲାର ସମାଧାନ କରାଯିବ। ଏହାଦ୍ୱାରା ମାମଲା ସଂଖ୍ୟା କମିବ ଏବଂ ଆଇନ ବ୍ୟବସ୍ଥା ଉପରେ ଚାପ କମିବ ଏବଂ ଲୋକମାନେ ତ୍ୱରିତ ନ୍ୟାୟ ପାଇପାରିବେ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିବାସୀଙ୍କ ପାଇଁ ଖୁସି ଖବର, 2027 ସୁଦ୍ଧା ସରିବ ମେଟ୍ରୋ କାମ, କିଣାଯିବ 13ଟି ଟ୍ରେନ୍। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଥିପାଇଁ ମାଟି ପରୀକ୍ଷା ଓ ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଛି। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା ରହିଛି, ଯାହାକି ପ୍ରତି 10 ମିନିଟ୍ରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ଦୌଡ଼ିବ।
ଟ୍ୱିନ୍ ସିଟିବାସୀଙ୍କ ପାଇଁ ଖୁସି ଖବର, ଆଗାମୀ 3 ବର୍ଷ ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସରୁ ସରୁ ସରିଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। କଟକ ଭୁବନେଶ୍ୱର ବାସିନ୍ଦା ଅପେକ୍ଷା କରିଥିବା ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସମ୍ପର୍କରେ ଆସିଛି ଏଭଳି ଏକ ବଡ଼ ଖବର। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚଲାଇବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା, ବଦଳିବ ରିଲିଫ କୋଡ୍, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ବଦଳିବ ରିଲିଫ କୋଡ୍। କାହିଁକି ନା ରିଲିଫ ହେଉଛି ଏକ ଦୟାର ଶବ୍ଦ, ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ଲୋକଙ୍କ ଅଧିକାର। ରିଲିଫ କୋଡ୍ ଅଧିକାର ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2021ରେ ଦେଶରେ ଜନଗଣନା ହେବାର ଥିଲା, ହେଲେ କୋଭିଡ କାରଣରୁ ଏହା ସ୍ଥଗିତ ହୋଇଥିଲା। ହେଲେ ଏବେ ଆସନ୍ତା ବର୍ଷରୁ ଦେଶରେ ପୁଣି ଥରେ ଆରମ୍ଭ ହେବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦୀର୍ଘ ଏକ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିବ। ଏହା ପୂର୍ବରୁ 1991, 2001 ଏବଂ 2011 ଇତ୍ୟାଦିରେ ଜନଗଣନା ହୋଇଥିଲା। ହେଲେ ଏବେ ପ୍ରତି 10 ବର୍ଷରେ ଅର୍ଥାତ୍ 2035, 2045 ଓ 2055ରେ ଜନଗଣନା ହେବ। ଟଙ୍କା ଦିଅ ନଚେତ ଜୀବନରୁ ମାରିଦେବୁ, ସଲମାନଙ୍କ ପରେ ଏବେ ଶାହରୁଖ ଖାନଙ୍କ ପାଳି, କଲ୍ ଟ୍ରେସ୍ କରୁଛି ପୋଲିସ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ପରେ ଏବେ ଶାହରୁଖ ଖାନଙ୍କୁ ହତ୍ୟା ଧମକ। କୁହାଯାଉଛି, ଶାହରୁଖଙ୍କ ହତ୍ୟା ଧମକ ମିଳିବା ପରେ ମୁମ୍ବାଇ ବାନ୍ଦ୍ରା ପୋଲିସରେ ମାମଲା ଦାୟର ହୋଇଛି। ଧମକ ଦେଇଥିବା ବ୍ୟକ୍ତିର କଲ୍ ଟ୍ରେସ୍ କରୁଛି ପୋଲିସ। ଶାହରୁଖଙ୍କ ହତ୍ୟା ଧମକ ମିଳିବା ପରେ ଏହାକୁ ଗୁରୁତର ସହ ନେଇଛି ମୁମ୍ବାଇ ପୋଲିସ। ଏହା ପଛର କାର୍ପଟଦାର କିଏ, ତାକୁ ଖୋଜିବାକୁ ତନଘନ ଚଲାଇଛି ପୋଲିସ। ସୂଚନା ଅନୁସାରେ ଶାହରୁଖଙ୍କ ପାଖକୁ ଏକ ଅଜଣା କଲ୍ ଆସିଥିଲା। କୋଟି କୋଟି ଟଙ୍କା ନଦେଲେ ତାଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ବାସ୍, ଏତିକି କହିବା ପରେ ଫୋନ୍ କାଟିଦେଲା ଅଜଣା ବ୍ୟକ୍ତି। ତେବେ କଲ୍ କରିଥିବା ବ୍ୟକ୍ତି ନାଁ ଫୈଜାନ ଖାନ ବୋଲି କୁହାଯାଉଛି। ଏବେ ତାର ଲୋକେସନ ପତା ଲଗାଇବାରେ ଲାଗିଛନ୍ତି ପୋଲିସ। ଆଜିର ଶେଷ ଖବର, ତୁଟିଲା ବିବାଦ, ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। କେଉଁ ପଡ଼ିଆରେ ହେବ କଟକ ବାଲିଯାତ୍ରା, ତୁଟିଲା ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏଥର ରାସ୍ତାକଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟୀକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଗ୍ରୀନ୍ କରିଡର ବ୍ୟବସ୍ଥା ବାବଦରେ କଟକ ଜିଲ୍ଲାପାଳ କୋର୍ଟକୁ ଅବଗତ କରିଛନ୍ତି।